ବନ୍ଧୁମାନେ, ବର୍ଷ ବର୍ଷ ଧରି ଗୋଟେ ଡିବେଟ୍ ଚାଲିଛି, ଚା ଭଲ ନା କଫି ଭଲ? ହେଲେ ଆଜିର ନୂଆ ଡିବେଟ୍ ହେଉଛି, କଫି ଭଲ ନା କଫି ଭଲ? କାହା କଫିରେ ବେଶୀ ସ୍ୱାଦ ଅଛି, କାହା କଫି ବେଶୀ ଅଥେଣ୍ଟିକ୍ ଅଛି, କୋଉ କଫି ଏକ୍ସକ୍ଲୁସିଭ ଅଛି, କୋଉ କଫି ବେଶୀ ଶସ୍ତା ଅଛି। ଏଇ ଡିବେଟ୍ର ଅନ୍ତ ନେଇକି ଆସୁଛନ୍ତି ଆମର ଆଗାମୀ ଆଇଡିଆ ବାସ୍। ଜୋରଦାର ତାଳି ଦେଇ ସ୍ୱାଗତ କରିବା ନୂଆଦିଲ୍ଲୀରୁ ବର୍ଦ୍ଧମାନ ଜୈନ ଏବଂ ରାହୁଲ ନିଜବନ୍ତା।
ଏଇଟା ଆପଣଙ୍କ ପାଇଁ।
Thank you.
ଆପଣଙ୍କ ପାଇଁ black.
Thank you very much. Smells nice.
Thank you. ଏଇଟା ଆପଣଙ୍କ ପାଇଁ।
ପରଫେକ୍ଟ।
ମୁଁ ଜାଣିଛି ଆପଣଙ୍କୁ କଫି ଭଲ ଲାଗେ। ଏ ନିଅନ୍ତୁ ଆପଣଙ୍କ ପାଇଁ।
Thank you.
Nice coffee.
Thank you.
Oh, it's hot. Nice.
Titans ଦର୍ଶକ, ସେ ସକାଳର ଆରମ୍ଭ ହେଉ କି ଦ୍ୱିପହରର ଥକାପଣ କି ସନ୍ଧ୍ୟାର ସେ ଡେଟ୍, ଗୋଟେ ଭଲ କଫି ସବୁ କିଛି ବଦଳେଇ ଦିଏ। ଆଉ ଯଦି ସେଇଟା ବନାମି କଫି ଟାଇଟେନ୍ସ, ତାହେଲେ ପ୍ରତ୍ୟେକଟି ଢୋକରେ ଆସେ ଶିହରଣ। ମୁଁ ହେଲି ରାହୁଲ।
ଆଉ ମୁଁ ହେଉଛି ବର୍ଦ୍ଧମାନ।
ଆଉ ଆମେ ଆଣିଛୁ ବନାମି କଫି। ବନାମି ଗୋଟେ କଫି ନୁହଁ, ସେଟା ଗୋଟେ ଭାଇବ୍। ଆଉ ତାର ବାସ୍ନା ଆପଣମାନଙ୍କୁ ନେଇଯିବ ଚିକମଙ୍ଗଲୁରର ସେଇ ଫାର୍ମକୁ, ଯୋଉଠୁ ଆମେ ୟାର ଫ୍ଲେଭରକୁ ଆମେ ଆଣିପାରିଛୁ। ବନାମିର କଫି ପିଇବାର ଜର୍ଣ୍ଣି ଆରମ୍ଭ ତ ହୁଏ ଭଲ ଏକ୍ସପିରିଏନ୍ସରୁ, କିନ୍ତୁ ଏହାର ଅନ୍ତ ହେଇଥାଏ ଗୋଟେ ଭଲ ଫ୍ଲେଭରରେ।
ବନମି ବନାଏ କଫିକୁ କୁଲ। ସେ ହଉ ତେରାମିସୁ କୋଲ୍ଡ କଫିର ଇଟାଲିଆନ ରୋମାନ୍ସ ବା ବଟରସ୍କଚ ଲାଟେର ସ୍ୱିଟ୍ ନୋଷ୍ଟାଲଜିଆ ବା କୋକୋନଟ୍ ଆଇସ୍ଡ ମୋକା କା ଟ୍ରପିକାଲ ଏସ୍କେପ୍, ବନାମି ଗୋଟେ ବୋରିଂ ଡେ କୁ ବୋଲ୍ଡ ଡେ ରେ ବନେଇ ଦିଏ। ଟାଇଟେନ୍ସ, ମୋର ଗୋଟେ କ୍ୱେଶ୍ଚନ ଅଛି। ଆପଣ ଗୋଟେ ପ୍ରିମିୟମ କଫି ପର କପ୍ ଷ୍ଟୋରରେ ଆପଣ କେତେ ଟଙ୍କା ଦେଇଥାନ୍ତି ସେଥିପାଇଁ?
500 ଟଙ୍କା।
300 କି 350।
ଟାଇଟେନ୍ସ, ଏଇ ସବୁ ବନାମି କଫି ମାତ୍ର 99 ରୁପିଜର।
ଓ ରିଅଲି?
ତ ଟାଇଟେନ୍ସ, ଆମର ଲକ୍ଷ୍ୟ ହେଲା କଫିକୁ ଗଣତାନ୍ତ୍ରିକ କରିବା। ଆମେ ଚାହୁଁଛୁ ଗୋଟେ ଭଲ coffee, premium coffee, flavour coffee, ଯୋଉଟା କି ସମସ୍ତେ କିଣିପାରନ୍ତୁ। ବନାମି କଫି ନର୍ମାଲି ଗୋଟେ ଡ୍ରିଙ୍କ ନୁହଁ, ଏଇଟା ଗୋଟେ ରିଚୁଆଲ, ଗୋଟେ ରିଲିଜିଅନ, ଯୋଉଟା କି ଆମେ ଚାହୁଁଛୁ କି ପ୍ରତ୍ୟେକଟି ଲୋକ ପାଖରେ ଏ କଫି ପହଞ୍ଚୁ ଆଉ କମ୍ ଦାମରେ ପହଞ୍ଚୁ। ତ ଏଥିରେ ଆପଣମାନଙ୍କର ସହଯୋଗ ଦରକାର। ଆଉ ଏଥିପାଇଁ ଆମର ଆସ୍କ ହେଉଛି 2 କୋଟି ଟଙ୍କା 45 କୋଟିର ଭ୍ୟାଲୁଏସନରେ। କ'ଣ ଟାଇଟନ୍ସ, ଆପଣମାନେ ଆମକୁ ସାହାଯ୍ୟ କରିବେ ଏଟାକୁ ପ୍ୟାନ୍ ଇଣ୍ଡିଆ କରିବା ପାଇଁ?
ସାରା ଦୁନିଆରେ ଏଇଟା ଚାଲିଛି ଯେ ସେ ଟୁଥପେଷ୍ଟ ହଉ, ୱାସିଂ ପାଉଡର ହଉ, କଫି ହଉ କିମ୍ବା ନ୍ୟୁଜ୍ ହଉ, ସେମାନେ ଏଇଟା କ୍ଲେମ୍ କରନ୍ତି ଯେ ସେମାନେ ନମ୍ବର ୱାନ୍ ବୋଲି। ଆପଣ ଆପଣଙ୍କ କ୍ଲେମ୍କୁ ପ୍ରୁଭ୍ କେମିତି କରିବେ?
ଆମର କଫି ବହୁତ ଫ୍ଲେଭର, ଯୋଉଟା କି ଆପଣଙ୍କୁ ଗୋଟେ ପ୍ରିମିୟମ କଫିର ଫିଲ୍ ଦେଇପାରିବ, ଯୋଉଟା ନର୍ମାଲ ପ୍ରାଇସରେ ଆପଣଙ୍କୁ ମିଳିପାରିବ, ଯୋଉଟା କି ଆପଣମାନେ ବାହାରେ କୌଣସି ରିଟେଲରୁ ଏଇଟା ପାଇପାରିବେ ନାହିଁ, ଯୋଉଟା କି ଇଣ୍ଡିଆ ମାର୍କେଟରେ ଏଇଟା ନୂଆ ନୂଆ ଆରମ୍ଭ ହେଉଛି।
ତ ଆପଣ ଏଇ ପ୍ରଡକ୍ଟ ବିଷୟରେ କେମିତି ଚିନ୍ତା କଲେ, କୋଉଠୁ ଆରମ୍ଭ କଲେ?
ତ ମୋ ଯୋଉ ବୟସ 12 ବର୍ଷ ଥିଲା, ସେତେବେଳେ ମୁଁ ବ୍ଲାକ୍ କଫି ପିଇବା ଆରମ୍ଭ କରିଥିଲି। ହଁ।
12 ବର୍ଷ, ୱାଓ!
ଆଉ ପ୍ରତୀକ, ମୁଁ ଏତେ ପ୍ୟାସନେଟ୍ ଥିଲି କି ମୁଁ ମୋର କର୍ପୋରେଟ୍ ଜବ୍ ସହିତ ସାଟରଡେ ସଣ୍ଡେ ଗୋଟେ କ୍ୟାଫେରେ ବାରିସ୍ତା ହେଇଗଲି ଆଉ ବାରିସ୍ତା ଟ୍ରେନିଂ କମ୍ପ୍ଲିଟ୍ କଲି।
Very nice.
ମୁଁ ଏ କଫି ଟ୍ରାଏ କରୁଛି, ଏଇଟା ବହୁତ ଫ୍ଲେଭରଫୁଲ୍ ଅଛି। ଏଇଟା କେବଳ କଫି ନା ୟା ଦେହରେ ଆପଣ କିଛି ଫ୍ଲେଭର ଆଡ୍ କରୁଛନ୍ତି?
ଆମେ ଆମର ଗୋଟେ ସିରପ୍ସ ତିଆରି କରୁ କଫି ପାଇଁ, ଆଉ ଆମେ ସେଇଟା ନିଜେ ତିଆରି କରୁ।
ତ ଆପଣ ଆଗକୁ ଯାଇକି କ'ଣ ଫୋକସ୍ କରିବେ?
ଆମେ ଫ୍ଲେଭର ଫାଷ୍ଟ କଫି ସପ୍। ଆମେ ସେଇ ରାସ୍ତାରେ ଚାଲିକି ଆମେ ଗୋଟେ କଫିର ଫ୍ଲେଭର ବ୍ରାଣ୍ଡ ବନେଇବାକୁ ଚାହୁଁଛୁ, ଯୋଉଥିରେ କଫିଟା ହେଉଛି ଆମର ବେସ୍।
ବୋନୋମିର ଅର୍ଥ କ'ଣ?
ବନାମି ହେଉଛି ଗୋଟେ ଫ୍ରେଞ୍ଚ ୱାର୍ଡ, ଯୋଉଟାର ମାନେ ହେଉଛି cheerful. So coffee for every occasion, ଯୋଉଟା କି ଆପଣ ପାର୍ଟିଠୁ ଆରମ୍ଭ କରି ଯେକୌଣସି ଜାଗାରେ ଆପଣ ପିଇପାରିବେ।
ତ ଆପଣଙ୍କର ଯୋଉ ଅଡିଏନ୍ସ ଅଛନ୍ତି, ସେମାନେ କିଏ? ଏଇ ଯୋଉ 99 ରୁପିଜ ଆପଣ ରିଟେଲ କରୁଛନ୍ତି, କୋଉଠି କରୁଛନ୍ତି? ଜଷ୍ଟ ଲ୍ୟାଣ୍ଡସ୍କେପ କୁହନ୍ତୁ।
ତ ସେଇ ହେଉଛି 15ରୁ 40 ବର୍ଷ ପର୍ଟିକୁଲାର କଷ୍ଟମର ବେସ୍। ତ ଆମର ଟିଜି ଯୋଉଟା କି ଆମେ ଏବେ ବୁଝୁଛୁ, ବର୍ତ୍ତମାନ ଆମର ଦିଟା ବ୍ରାଞ୍ଚ ଅଛି ବାଙ୍ଗାଲୋରରେ, ଯୋଉଟା କି ଗୋଟେ ହାଇ ଷ୍ଟ୍ରିଟରେ ଅଛି ଆଉ ଗୋଟେ ମଲରେ ଅଛି। ଆଉ ପାଖାପାଖି 2 ବର୍ଷ ଭିତରେ ଆମେ ଆହୁରି 15ଟା ବ୍ରାଞ୍ଚ ଖୋଲିବାକୁ ଚାହୁଁଛୁ।
I think ଆପଣଙ୍କ ଫୋକସଟା ବ୍ରାଣ୍ଡିଂରେ ଯାଇନି, because ଆପଣ ଯୋଉ ଟିଜି ବିଷୟରେ କହୁଛନ୍ତି, the brand is for Gen Z। ତାହେଲେ ହୁଏତ ଆପଣଙ୍କୁ ବ୍ରାଣ୍ଡିଂ ବିଷୟରେ ଟିକେ ଭାବିବା ଦରକାର। ତ ମୋ ପାଇଁ ଏଇଟା ବହୁତ ବଡ଼ କଷ୍ଟଦାୟକ।
କାହିଁକିନା ୟାର ଲୁକ୍ଆଉଟ୍ ଫିଲ୍ଡଟା ମୋତେ ଭଲ ଲାଗୁନି।
ତ ମାର୍କେଟ ଡିମାଣ୍ଡ ଥରେ ଦେଖିଦେବା କି ମାର୍କେଟ କ'ଣ କହୁଛି।
ସିଓର।
ତ ଅଡିଏନ୍ସ, ଏଇଟା ଆପଣଙ୍କ ସମୟ। ତ ଆମକୁ ଆପଣଙ୍କ ନିର୍ଣ୍ଣୟ କୁହନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। 59% ଲୋକଙ୍କୁ ଲାଗୁଛି ଯେ ତାଙ୍କର ଏ କଫିରେ ଇଣ୍ଟରେଷ୍ଟ ଅଛି ଏବଂ 41% ଲୋକଙ୍କ ପାଖରେ ତାଙ୍କର ନିଜର କଫି ଅଛି। ଆପଣ ଦୁଇ ଜଣ ଟାଇଟନ୍ସ ମାନଙ୍କ ଠାରୁ କ'ଣ ଚାହୁଁଛନ୍ତି, ଆପଣଙ୍କ ଆସ୍କ ଥରେ କହିଦିଅନ୍ତୁ।
ତ ଆମର ଆସ୍କ ହେଲା 2 କୋଟି ଟଙ୍କା, 45 କୋଟିର ଭାଲୁଏସନ୍ ଫର୍ ମୋନାମି।
ଟିକେ ଲାଷ୍ଟ ରାଉଣ୍ଡ ବିଷୟରେ କୁହନ୍ତୁ।
ତ ଯେତେବେଳେ ଆମେ 2022ରେ ପ୍ରିସିଡ୍ କରିଥିଲୁ, ଆମେ ସେତେବେଳେ 3 କୋଟି 75 ଲକ୍ଷ ରାଇଜ୍ କରିଥିଲୁ ଥ୍ରୁ ସିସିଡି। ଯୋଉଟା ଆମର ସିଡ୍ ରାଉଣ୍ଡ କମ୍ପ୍ଲିଟ୍ ହେଇଛି, ସେଇଟା ଏବେ ଇକ୍ୱିଟିକୁ କନଭର୍ଟ ହେଇଛି। ସିଡ୍ ରାଉଣ୍ଡ ଆମେ ଏପ୍ରିଲ 25ରେ କମ୍ପ୍ଲିଟ୍ କରିଥିଲୁ, ଯୋଉଠି ଆମେ 5.35 ରେଜ୍ କରିଥିଲୁ at 43 crore post money valuation.
ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ଦିଟା ଆଉଟଲେଟ୍ ମଡେଲ ବତେଇ ଦିଅନ୍ତୁ ଆଉ ପ୍ରଫିଟେବିଲିଟି କୁହନ୍ତୁ।
ଆମର ପ୍ରଥମ ଆଉଟଲେଟ୍ ପାଖାପାଖି ଗୋଟେ ବର୍ଷ ହେଇଯିବ, ଯୋଉଟାକି 180 ସ୍କୋୟାର ଫୁଟର। ସେଠୁ 4.5 ଲକ୍ଷ ଟଙ୍କା ଆମେ ଜେନେରେଟ୍ କରୁଛୁ, ଯୋଉଠୁ ଆମେ 22% CM to store level EBITDA ବନଉଛୁ। ଆଉ ଆମର ସେକେଣ୍ଡ ଷ୍ଟୋର ଯୋଉଟା କୋରମଙ୍ଗଲାରେ ଅଛି, ଫାର୍ଷ୍ଟଟା ବି ଆମର କୋରମଙ୍ଗଲାରେ ଅଛି, ଯୋଉଟା କି ପାଖାପାଖି ଗୋଟେ ମାସର ପୁରୁଣା। ଆଉ ସେଇ ଷ୍ଟୋରରେ ଆମେ ପାଖାପାଖି 2.25 ଲାଖ ଫାର୍ଷ୍ଟ ମନ୍ଥ, ଯୋଉଥିରେ ବ୍ରେକ୍ ଇଭେନ୍ ଥିଲା 2.1 ଲାଖ।
ଟିକେ ଆପଣ ଏକଥା କୁହନ୍ତୁ କି କେତେ ଭ୍ୟାକେନ୍ସି ଅଛି ଆଉ କେତେ ଟଙ୍କା ବର୍ନ କରୁଛନ୍ତି ଆପଣ କମ୍ପାନୀ ଲେଭେଲରେ?
ତ ଆମେ ଏଇଟା ରିଏଲାଇଜ କଲୁ କି ଯେ କଫିରେ ଇଣ୍ଡିଆରେ ଯଦି ପ୍ରଫିଟେବଲ ବିଜନେସ୍ ବନେଇବାର ଅଛି, ଆଇପି ଜୋନ୍ ବଢେଇବାର ଅଛି, ତେଣୁ ବ୍ୟାକ୍ ଏଣ୍ଡ ଆଉ ମ୍ୟାନୁଫ୍ୟାକ୍ଚରିଂ ନିହାତି ଜରୁରୀ। କଗ୍ସ, ଯୋଉଟା କି ଆମର raw material, packaging material cost, ତାକୁ ସଷ୍ଟେନ୍ କରିବା ପାଇଁ, ହେଲ୍ଦି ମାର୍ଜିନ ରଖିବା ପାଇଁ ଆମର ଷ୍ଟୋର ଦିଟା ହିଁ। ତ ଆମେ ଦିଟା ଷ୍ଟୋର ଲଞ୍ଚ କରିବା ପୂର୍ବରୁ ଏଇଆ କଲୁ କି ଆମେ ପ୍ରଥମେ ସବୁ ସିରପ ବନେଇଲୁ। ଆମେ ହୋରେକା ଡିଷ୍ଟ୍ରିବ୍ୟୁସନ ଆରମ୍ଭ କଲୁ ବାଙ୍ଗାଲୋରରେ। ବାଙ୍ଗାଲୋରରେ ଯେତେ famous bar, coffee shop, pubs, ତ ବନାମି କଫି ତାଙ୍କ ମେନୁ ବାରରେ ଲିଷ୍ଟ ହେଇକି ଅଛି।
ତ ହରିକାର ବହୁତ କମ୍ପୋନେଣ୍ଟ ଅଛି ବିଜନେସ୍ ଭିତରେ।
ଆଟ୍ the moment 60% revenue ଆମର ହୋରେକାରୁ ହିଁ ଆସୁଛି, 40% ଷ୍ଟୋରରୁ ଆସୁଛି।
ଷ୍ଟୋର୍ସ।
ତ ଆପଣ ବର୍ନ କଥା ବି ପଚାରିଲେ, ତ ମୁଁ ଏହା କହିବାକୁ ଚାହିଁବି କି October 24 until June 25 we are profitable at PAT level. ଆଉ ଯୋଉ ଆମର ହୋରେକା ବିଜନେସ୍ ଥିଲା, ସେଇଟା 45% ଏବିଟା ମାର୍ଜିନରେ ଅପରେଟିଂ କରୁଥିଲା, ରାଇଟ୍?
କିନ୍ତୁ ଏବେ ଆପଣଙ୍କର ବର୍ନ ଇନକ୍ରିଜ କରିବ କିଛି ସମୟ ପର୍ଯ୍ୟନ୍ତ।
ଇଏ ବର୍ନ ଯେତେବେଳେ ନନ୍ ପ୍ରଫିଟେବଲ ହେଇଯିବ, because retail business, specially now with delivery and everything, retail will somehow lose a little bit of sheen on profitability.
ସେ ତ କିଛି ସମୟ ପର୍ଯ୍ୟନ୍ତ ହବ, କାହିଁକି ନା ଆଙ୍କୁ ରିଟେଲରେ ହିଁ ସ୍କେଲ କରିବାର ଅଛି ଆଉ ବ୍ରାଣ୍ଡ ତିଆରି କରିବାର ଅଛି। So this is the journey you have to understand.
Correct.
ଚାଲନ୍ତୁ, ଶୈଳୀ, ଆପଣ ହାତ ମିଶାଇବେ କି ନାହିଁ?
ମୁଁ ଏମାନଙ୍କ ସହିତ ନିହାତି ହାତ ମିଶେଇବି, କିନ୍ତୁ I would like to push you to take me to your pre-money valuation at a 35 crore valuation. ଆଉ ମୁଁ 50 lakhs invest କରିବି।
ଯଦି ଆପଣ ହରେକା ବ୍ରାଣ୍ଡ ଆଉ ୟା ଉପରେ ଯଦି ଆପଣ ଫୋକସ୍ କରିବେ ଆଉ ଆପଣଙ୍କ ଫୋକସ୍ ଯଦି ଡିଫରେଣ୍ଟ ହେଉଛି, ତାହେଲେ ମୁଁ ଇଣ୍ଟରେଷ୍ଟେଡ୍ ଅଛି। ନହେଲେ ମୁଁ ଆପଣଙ୍କ ସହିତ ବର୍ତ୍ତମାନ ହାତ ମିଳେଇ ପାରୁନି। ଆପଣ କନଜ୍ୟୁମର ବ୍ରାଣ୍ଡ ଉପରେ ଫୋକସ୍ କରନ୍ତୁ। ଆପଣଙ୍କର କଫି ବହୁତ ବଢିଆ ଅଛି ଆଉ ମୁଁ ଗୋଟେ ରିଏଲ କଫି ଡ୍ରିଙ୍କର। ଆପଣଙ୍କ କଫି ଫ୍ଲେଭର ମୋତେ ବହୁତ ଭଲ ଲାଗେ।
Thank you sir.
ଯଦି ଆପଣ ଡିଜାଇନକୁ ଟୁଲ୍ ୟୁଜ୍ କରିକି ଗୋଟେ ବ୍ରାଣ୍ଡ ଆଇଡେଣ୍ଟିଟି କ୍ରିଏଟ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସ୍କୋପ୍ ଅଛି। ଯଦି ଆପଣ ଏଇଭଳି ଭାବରେ ବ୍ରାଣ୍ଡ କରିବେ ଯେଉଁଥିରେ କିଛି ମ୍ୟାଚିଂ ନାହିଁ, ତାହେଲେ ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍। ହାଉଏଭର, ମୁଁ ଆଜି ଆପଣଙ୍କ ସାଙ୍ଗରେ ହାତ ମିଶେଇ ପାରିବିନି। ଯଦି ଆପଣ ହୋରେକା ସହିତ ବ୍ରାଣ୍ଡିଂ କରିକି ଏକ୍ସପାଣ୍ଡ କରିବାକୁ ରେଡି ଅଛନ୍ତି, ତାହେଲେ ମୁଁ ମୋ ନିଜକୁ ଆପଣଙ୍କ ସହିତ ଯୋଡ଼ିବାକୁ ଚେଷ୍ଟା କରିବି।
ଚାଲନ୍ତୁ, ସଞ୍ଜୟ ସାର୍, ଆପଣ କ'ଣ କହୁଛନ୍ତି?
କାହିଁକି ନା ମୋର ଭ୍ୟାଲୁଏସନ ଟିକେ କମ୍ ଅଛି ଆଉ ଶୈଳୀ ମ୍ୟାଡାମ ଆପଣଙ୍କୁ ଅଧିକ ଦଉ ହିଁ ଛନ୍ତି ତ।
ଠିକ ଅଛି, ଚାଲନ୍ତୁ। ତ ଫାଉଣ୍ଡର୍ସ, ଆପଣ ଚାହିଁଲେ ସମୟ ନେଇପାରନ୍ତି।
ବିଲକୁଲ।
ଏବଂ ଡିସ୍କସ୍ ବି କରିପାରିବେ।
ସିଓର।
ଆଉ ପୁଣି ଆମକୁ ଆପଣଙ୍କ ଡିସିସନ କହିବେ। ଆସନ୍ତୁ।
ମୁଁ ଭାବୁଛି କି ଆମକୁ ବର୍ତ୍ତମାନ ଠିକ୍ ଡିସିସନ ନେବାକୁ ପଡ଼ିବ, ନହେଲେ ଆମ ବିଜନେସ୍ ଉପରେ ବଡ଼ ହାମ୍ପର ହେଇପାରେ। ଆଉ ଯଦି କିଛି ଗ୍ୟାପ୍ ସୃଷ୍ଟି ହେଲା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ଶୈଳୀ ମ୍ୟାଡାମ, ମୋ ହିସାବରେ ନା 20-25 କୋଟିରୁ ଅଧିକ ନୁହଁ।
ଯଦି ଆପଣ ଫାଉଣ୍ଡର, ଆପଣ ଗୋଟେ ପ୍ରାଇସରେ ଡିଲ୍ କରୁଛନ୍ତି, ତାହେଲେ ଆପଣ ଆପଣଙ୍କ ଡିଲ୍ ଡାଇଲ୍ୟୁଟ୍ କାହିଁକି କରିବେନି?
ପଛ ରାଉଣ୍ଡର ଭ୍ୟାଲୁଏସନଠୁ ଆମେ ଯଦି ତଳକୁ ଯିବା, ଆମର ଅଲଗା ଇନଭେଷ୍ଟର ମାନଙ୍କ ପାଇଁ ପ୍ରୋବ୍ଲେମ ହେଇପାରେ।
ବାକି ଇନଭେଷ୍ଟର୍ସ ମାନଙ୍କ ପାଇଁ ଭଲ ନୁହଁ।
ଆସନ୍ତୁ। ଆପଣ ବହୁତ ଶୀଘ୍ର ହିଁ ଭାବିଦେଲେ, କାହିଁକିନା ଆପଣମାନେ ବହୁତ ଫୋକସ୍ ଥିଲେ କି ଆପଣ କ'ଣ କରିବା ଦରକାର।
ଆଜ୍ଞା।
ତେଣୁ ଟାଇଟନ୍ସ, ଆପଣମାନଙ୍କ ମାର୍ଗଦର୍ଶନ ପାଇଁ ଧନ୍ୟବାଦ। ତ ଆମେ ଦି ଜଣ ଡିସାଇଡ୍ କଲୁ କି ଆମେ ଆମ ଭିଜନରେ ଷ୍ଟିକ୍ କରିବୁ। ଆମେ ଆମର କଫିକୁ ପ୍ରାଇମେରିଲି ରିଟେଲ ବ୍ରାଣ୍ଡରେ ହିଁ ଷ୍ଟିକ୍ କରିବାକୁ ଚାହିଁବୁ।
Good, good.
ଆପଣ ସେଲିଙ୍କ ଅଫରକୁ ନେଇ କ'ଣ ଚିନ୍ତା କଲେ?
ଆମର ଶୈଲୀ ମ୍ୟାଡାମକୁ ଗୋଟିଏ ରିକ୍ୱେଷ୍ଟ, ଆମେ ଆମର ରାଉଣ୍ଡ କ୍ଲୋଜ୍ କରୁ କରୁ ମେ 25 ହେଇଗଲା। ତ ସେବେଠୁ ବର୍ତ୍ତମାନ ପର୍ଯ୍ୟନ୍ତ ବେଶୀ ଟାଇମ୍ ହେଇନି। ଯୋଉଟାକି ପ୍ରି ମନି ଭ୍ୟାଲୁଏସନ୍ ଥିଲା ସେ ରାଉଣ୍ଡର, ଆମେ ସିଡ୍ ରାଉଣ୍ଡ ଟିକେ ଏକ୍ସଟେଣ୍ଡ କରିକି ଆମେ ସେଥିରେ ମ୍ୟାଡାମଙ୍କର ଇନଭେଷ୍ଟ ନେବାକୁ ଚାହୁଁଛୁ।
ସୋ ସେ ଭ୍ୟାଲୁଏସନ୍ କେତେ?
37 କି 38 କୋଟି ଟଙ୍କା, ଯୋଉଟାକି ଡକୁମେଣ୍ଟରେ ଅଛି।
ମୁଁ 35 କହିଥିଲି ଆଉ ଆପଣ କହୁଛନ୍ତି 37। I will come on board.
Okay, perfect.
ତ ହାତ ମିଳେଇବା ଆମେ?
Yes, of course.
ଆସନ୍ତୁ।
ଚାଲନ୍ତୁ। Good job.
Thank you, ma'am.
Thank you, Shelly ma'am.
Yeah, thank you.
ସତରେ ବଢ଼ିଆ ଲାଗିଲା ଆପଣଙ୍କ।
Thank you. So my coffee subscription is done for the year, na?
Yes, done, done, done. Free coffee for life.
ଜୀବନ ସାରା ପାଇଁ free
No, ଆପଣ ଏମିତି କରିପାରିବେନି।
Yeah.
Always make people pay for your coffee.
Sure.
ଏମିତି କରିବେନି, ଠିକ ଅଛି? I will pay for it.
Okay.
Thank you, thank you.
So compliments to your entrepreneurship and confidence.
Thank you, sir, thank you.
Thank you. Thank you so much.
Thank you. Titans, ଆମ ଅଡିଏନ୍ସ ମାନେ ବହୁତ ଗୁଡ଼ିଏ ପ୍ରଶ୍ନ ନେଇ ବସିଛନ୍ତି। Any question from the audience? Ma'am, ଆପଣଙ୍କ ନାଁ କୁହନ୍ତୁ ଆଉ ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ, ମୋ ନାଁ ସୁବର୍ଣ୍ଣା ରାୟକର। ମୁଁ LS Raheja College of Arts and Commerce, ସାଣ୍ଟାକ୍ରଜ୍ର students ମାନଙ୍କୁ ନେଇକି ଆସିଛି। ଟାଇଟନ୍ସ, ମୋର ପ୍ରଶ୍ନ ଏଇଟା ଆପଣଙ୍କୁ, since I'm a professor, so students ଯେଉଁମାନେ ଷ୍ଟ୍ରଗଲ୍ କରନ୍ତି, ରିସ୍କ ଟେକିଂ ଏବିଲିଟି ଏବଂ ଏକାଡେମିକକୁ କେମିତି ଏକା ସାଙ୍ଗରେ ନେଇକି ଯିବେ?
ଆପଣ ତାଙ୍କୁ ଫେଲ୍ ନ କଲେ ତାଙ୍କ ରିସ୍କ ପ୍ରୋଫାଇଲ ଆହୁରି ଅଧିକ ବଢ଼ିଯିବ।
Good one.
Madam, ଯଦି କ୍ଲାସରେ ଷ୍ଟ୍ରିକ୍ଟ ରହିବା ବଦଳରେ ଆପଣଙ୍କ ସ୍ମାଇଲିଂ ଫେସ୍ ରହିବ ନା, ଷ୍ଟୁଡେଣ୍ଟସ୍ ମାନଙ୍କର ସେମିତିରେ ହିଁ ଫିୟର ଫ୍ୟାକ୍ଟର ଚାଲିଯିବ।
Of course, I take it.
Madam, ଆମ ସାର୍ ଏଠି ଯାହା କହିବାକୁ ଚାହୁଁଛନ୍ତି ତାଙ୍କର ମାନେ ତାତ୍ପର୍ଯ୍ୟ କିଛି ଅଲଗା ଅଛି। ସିଏ ତ ଏବେ ମଜାକ ମୁଡରେ ଏମିତି କହିଥିଲେ। ମୁଁ କହୁଛି କି ସେ କ'ଣ କହିବାକୁ ଚାହୁଁଛନ୍ତି। ପ୍ରକୃତରେ ବହୁତ କମ୍ପାନୀ ଏମିତି ହେଇଥାଏ, ସବୁ ଏମ୍ପ୍ଲୟିଜ୍ ମାନଙ୍କର କେଆର୍ଏ ଯେବେ ଡିଜାଇନ୍ ହେଇଥାଏ, ବହୁତ ଗୁଡ଼େ ଇଣ୍ଟରନ୍ୟାସନାଲ କମ୍ପାନିଜ ଏମିତି ହେଇଥାଏ ଯୋଉଠି କେଆର୍ଏରେ କମ୍ପଲସରି ଇନୋଭେସନ୍ସ ରଖାଯାଇଥାଏ। ଆପଣଙ୍କର ଯୋଉ ରେଗୁଲାର ଜବ୍ ୱାର୍କ ଅଛି, ସେଠି over and above five innovations per year. Imagine, ଯଦି କୌଣସି କମ୍ପାନୀରେ 300 ଏମ୍ପ୍ଲୟିଜ୍ ଅଛନ୍ତି, ଫାଇଭ୍ ଇନୋଭେସନ ପର ଇୟର ମାନେ ଭାବନ୍ତୁ କେତେ ଇନୋଭେସନ ହେଲା। ସେ ଇନୋଭେସନ ଛୋଟ ବି ହେଇଥାଇପାରେ, ଯାହାକୁ ଆପଣ ପଇସାରେ କନଭର୍ଟ କରି ବି ପାରିବେନି। ସେଟା ଏମିତି ବି ହେଇଥାଇପାରେ ଯୋଉଟା ଏନଭାୟରମେଣ୍ଟକୁ ଫାଇଦା ହେଉଥିବ, ୱାର୍କିଂ ଏନଭାୟରମେଣ୍ଟକୁ ଫାଇଦା ହେଉଥିବ, ମେଣ୍ଟାଲ ଏନଭାୟରମେଣ୍ଟକୁ ବି ଫାଇଦା ହେଉଥିବ। Thinking about innovations is the key to success. ଆଉ ସେଥିରେ ସର୍ବପ୍ରଥମେ ରିକ୍ୱାରମେଣ୍ଟ ହେଉଛି କି ଫେଲିୟରକୁ ଆପଣ କେତେ ପାଖରେ ଦେଖିପାରୁଛନ୍ତି। ଯେତେ ଜଲ୍ଦି ଫେଲିୟରକୁ ପାଖରେ ଦେଖିଲେ, ସେତେ ଆହୁରି ନିକଟବର୍ତ୍ତୀ ହେଇପାରିଲେ। ବୋଧେ ସେଇ ହିସାବରେ ଆପଣଙ୍କ ଫେଲିୟର ସାଙ୍ଗରେ ଟିକେ ବନ୍ଧୁତା ହେଇଯିବ। ତାର ଡର ବାହାରି ଗଲା ପରେ ଇନୋଭେସନର ଜର୍ଣ୍ଣି ବି ଆରମ୍ଭ ହେଇଯିବ। I think I put your things in the right order.
Yes.
Yes, thank you.